କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ପ୍ରଦାନ। ରାୟଗଡ଼ାରେ ପହଞ୍ଚିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ରିଲିଫ ପ୍ରଦାନ, ଥଇଥାନ ଦାବି ନେଇ ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ମଦ୍ୟପ ପ୍ରଧାନ ଶିକ୍ଷକ, ଲେଖି ଆସୁନାହିଁ ଇଂରାଜୀ ଶବ୍ଦର ବନାନ। ଉକ୍ତ ନିଶାଖୋର ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁର ବିକାଶର ଫଳ ଶୂନ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ବଞ୍ଚୁଛନ୍ତି ଅଭିଶପ୍ତର ଜୀବନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଡକ୍ଟର ଶର୍ମାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ସେଠାରେ ଉପସ୍ଥିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ୱାଗତ କରିଥିଲେ। ପରେ ଡାକ୍ତର ଶର୍ମା ଅଫିସ ଯାଇ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଜୁଲାଇ ମାସରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ରିଲିଫ ଓ ଥଇଥାନ କାର୍ଯ୍ୟର ସମୀକ୍ଷା ନେଇ ରାୟଗଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଅଞ୍ଚଳର ବିପିଏଲ୍ ତାଲିକାଭୁକ୍ତ ନଥାଇ ମଧ୍ୟ ଯେଉଁ ଗରିବ ଶ୍ରେଣୀର ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଉଚିତ ରିଲିଫ ଯୋଗାଇ ଦେବା ତଥା ଥଇଥାନ ପାଇଁ ଶ୍ରୀ ଓରାମ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଗତ ଜୁଲାଇ ମାସରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଘଟିଥିବା କ୍ଷୟକ୍ଷତି ରିଲିଫ ଓ ଥଇଥାନ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଆଜି ଦିନିକିଆ ରାୟଗଡ଼ା ଗସ୍ତରେ ଆସି କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ ଜୁଏଲ ଓରାମ। ଏହାପରେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ବନ୍ୟା ପରବର୍ତ୍ତୀ ସ୍ଥିତି, ରିଲିଫ କାର୍ଯ୍ୟ ଓ କ୍ଷତିଗ୍ରସ୍ତ ଲୋକଙ୍କୁ ଥଇଥାନ କାର୍ଯ୍ୟ ସମ୍ପର୍କରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅନେକ ଗରିବ ଲୋକ ଯେଉଁମାନେ ବିପିଏଲ୍ ତାଲିକାଭୁକ୍ତ ନଥାଇ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଅନଧିକାର ଭାବେ ସରକାରୀ ଜାଗାରେ ରହିଛନ୍ତି ଓ କ୍ଷତିପୂରଣ ପାଇବା ପରେ ମଧ୍ୟ କ୍ଷତିଗ୍ରସ୍ତଙ୍କ ଗୃହ ନିର୍ମାଣ କାର୍ଯ୍ୟକୁ ସୁନିଶ୍ଚିତ କରିବା ଦିଗରେ ଅଗ୍ରାଧିକାର ଦେବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଯେଉଁମାନେ ଅନଅଥରାଇଜ୍ ଜାଗାରେ ରହିଛନ୍ତି, ତାଙ୍କର ନାଁ ଗୁଡ଼ାରେ କିଛି ଟେକ୍ନିକାଲି ଅସୁବିଧା ନ କରିକିରି ତାଙ୍କୁ ବି ରିଲିଫ୍ ଦେବା କଥା। ପଇସା ତ କୋଡ଼ ଅନୁସାରେ ଦେଉଛନ୍ତି, କିନ୍ତୁ ପଇସା ଦେଲା ପରେ ମଧ୍ୟ ଏନସିଓର କରିବା କଥା ଯେ ସେମାନେ ଯେମିତି ଘର ତିଆରି କରନ୍ତି ଆଉ ଲୋନ୍ ଫୋନ୍ ଏଗୁଡ଼ା ମିଳିବା କଥା ଇଜିଲି। ଏ ପ୍ରକାର କରିବେ। ଯେଉଁମାନେ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି ରିହେବିଲିଟେସନ୍, ମାନେ ଯେଉଁଟା ପ୍ରଭାବିତ ଏରିଆରୁ ଭବିଷ୍ୟତରେ ଯେମିତି ପ୍ରଭାବିତ ନ ହେବେ ସେଥିପାଇଁ ବୋଲିକିରି ତାଙ୍କର ଜମି ମଧ୍ୟ ପ୍ରାୟୋରିଟିରେ ତାକୁ ଚିହ୍ନଟ କରିକିରି ଦିଅନ୍ତୁ। ଏ ପ୍ରକାର କଥାବାର୍ତ୍ତା ହେଲା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ମଦ୍ୟପ ପ୍ରଧାନ ଶିକ୍ଷକ। ବିଦ୍ୟାଳୟରେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ତାଙ୍କୁ ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ଉପଦେଶ ଦେଇଥାନ୍ତି ଶିକ୍ଷକମାନେ। ତେବେ ମୟୂରଭଞ୍ଜ ଜିଲ୍ଲା ରମାଦେଇପୁର ପଞ୍ଚାୟତ ସଂସାନଦୀ ପ୍ରାଥମିକ ବିଦ୍ୟାଳୟରେ ଠିକ୍ ଏହାର ବିପରୀତ ଦେଖିବାକୁ ମିଳିଛି। ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପ୍ରତ୍ୟହ ମଦ୍ୟପାନ କରି ଶ୍ରେଣୀଗୃହକୁ ଆସିବା ସହ ଶ୍ରେଣୀଗୃହରେ ଶୋଇ ରହିବା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବିଭିନ୍ନ ଅଞ୍ଚଳରେ ରହିଥିବା ସ୍କୁଲଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏବେ ଶିକ୍ଷକମାନଙ୍କ କର୍ତ୍ତବ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ଥିବା ପବିତ୍ର ଶିକ୍ଷା ମନ୍ଦିରରେ ଶିକ୍ଷକମାନେ ମଦ୍ୟପାନ କରି ଆସିବା ଏବଂ ଶ୍ରେଣୀଗୃହର ପବିତ୍ରତାକୁ ନଷ୍ଟ କରୁଥିବା ଏବେ ଲଜ୍ଜାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ରମାଦେଇପୁର ପଞ୍ଚାୟତ ସଂସନଦୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଚିତ୍ତରଞ୍ଜନ ମହାନ୍ତି ପ୍ରଚୁର ମାତ୍ରାରେ ମଦ୍ୟପାନ କରି ଶ୍ରେଣୀଗୃହକୁ ଆସିବା ତଥା ଶ୍ରେଣୀଗୃହରେ ଶୋଇ ରହୁଥିବା ନେଇ ଗ୍ରାମବାସୀ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଆମ ପ୍ରତିନିଧି ସେଠାରେ ପହଞ୍ଚିବା ପରେ ନିଶାରେ ମସଗୁଲ ଥିବା ଶିକ୍ଷକ କେବଳ ହସି ଚାଲିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ପଚରାଯିବାରୁ ସେ ପ୍ରତ୍ୟହ ସକାଳୁ ଉଠି ମଦ୍ୟପାନ କରିବା ସହ ସ୍କୁଲ ଆସିବା ପୂର୍ବରୁ ମଧ୍ୟ ଟିକେ ପିଇକି ଆସୁଥିବା କହିଥିଲେ ଏବଂ ଏଥିସହ ସରକାର କାହିଁକି ତାଙ୍କର ରେଗୁଲାର କରୁନାହାନ୍ତି ବୋଲି ଅସନ୍ତୋଷ ଜାହିର କରିଥିଲେ। ଏନେଇ ତାଙ୍କୁ ଅଧିକ ପ୍ରଶ୍ନ କରାଯିବାରୁ ଶେଷରେ ରାଗିଯାଇ ଗଣମାଧ୍ୟମଙ୍କ ଆଡ଼କୁ ଖରାପ ବ୍ୟବହାର କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ତେବେ ଏସବୁ ବାଦ ଦୁଃଖର ବିଷୟ ହେଲା, ପ୍ରତ୍ୟହ ନିଶା ଖାଇ ଶ୍ରେଣୀଗୃହକୁ ଆସୁଥିବା ପ୍ରଧାନ ଶିକ୍ଷକ ପାଠପଢ଼ା ଛାଡ଼ି ଶ୍ରେଣୀଗୃହରେ ଶୋଇଯିବା ସହ ଭିଜିଟର ଏବଂ ରେଜିଷ୍ଟର ବନାନ ମଧ୍ୟ ଠିକ୍ ଭାବେ ଲେଖିପାରୁନାହାନ୍ତି। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଦାୟିତ୍ୱରେ ଥିବା ସିଆର୍ସିସି କାମିନକାନ୍ତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ସମସ୍ତ ଘଟଣା ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। ଏଥିସହ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲକୁ ଆସିବାକୁ ବାରଣ କରିବା ସହ ବ୍ଲକ ଶିକ୍ଷାଳୟ କାର୍ଯ୍ୟାଳୟରେ ଯୋଗଦାନ ନ କରିବାକୁ ଆଦେଶ ଦିଆଯାଇଛି ବୋଲି ଜଣାପଡ଼ିଛି। ଏଥିସହ ଏପରି ଶିକ୍ଷକଙ୍କୁ ବିଦ୍ୟାଳୟରେ ରଖିଲେ ଛାତ୍ରଛାତ୍ରୀଙ୍କ ଚରିତ୍ର ନଷ୍ଟ ହେବା ସହ ଏହି ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରାଟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାମର ସର୍ବାଙ୍ଗୀନ ବିକାଶ ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା, କିନ୍ତୁ ଉପକୃତ ହୋଇପାରୁନାହାନ୍ତି ଗ୍ରାମବାସୀ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ ପରିଡ଼ା ପଞ୍ଚାୟତ ପାହାଡ଼ି ତଳିଆ ଗ୍ରାମ ତାମଡଡ଼ାରେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏହି ଅର୍ଥ ଖର୍ଚ୍ଚରେ ଗ୍ରାମାଞ୍ଚଳ କି ଗ୍ରାମବାସୀଙ୍କର କୌଣସି କ୍ଷେତ୍ରରେ ହେଲେ ମଧ୍ୟ ଉପକୃତ ହୋଇପାରୁନାହାନ୍ତି। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ନାହିଁ ନଥିବା ସମସ୍ୟାରେ ଉବୁଟୁବୁ ହୋଇ ଗ୍ରାମବାସୀ ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଗ୍ରାମ ରହିଛି ଗଜପତି ଜିଲ୍ଲା ଗୁମା ବ୍ଲକର ପରିଡ଼ା ପଞ୍ଚାୟତ ପାହାଡ଼ି ତଳିଆରେ ଥିବା ଗ୍ରାମ ତାମରଡ଼ା। ପାନୀୟ ଜଳ, ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟ ସେବା, ବେକାରୀ ସମସ୍ୟା ଏଠାରେ ମୁଖ୍ୟ ସମସ୍ୟା ପାଲଟିଛି। ତାମରଡ଼ା ଗାଁକୁ ଯିବାକୁ ହେଲେ ପାରଳାଖେମୁଣ୍ଡି କାଶୀନଗର ରାସ୍ତାରେ ଆପଲା ନାଇଡୁ ପେଟାଠାରୁ ଡାହାଣ ପଟରେ ଅକାଳ ଅମଳରୁ ରହିଛି ମାଟି ରାସ୍ତାଟିଏ। ବର୍ଷର ସବୁବେଳେ ଶୋଚନୀୟ ଅବସ୍ଥାରେ ଖାଲ ଖମା କାଦୁଅରେ ଭରି ରହିଥାଏ ଏହି ରାସ୍ତା। ବର୍ଷା ଦିନରେ ଏହି ରାସ୍ତା ଦେଇ ଚାଲିଯିବା ଅସମ୍ଭବ କହିଲେ ଚଳେ। ଏମିତିରେ ଏହି ରାସ୍ତାରେ ମୋଟର ସାଇକେଲରେ ଯିବା ସ୍ୱପ୍ନ ପାଲଟୁଛି। ରୋଗୀ କି ଗର୍ଭବତୀ ମହିଳାଙ୍କ ପାଇଁ ଏଠାକୁ ଗାଡ଼ି ଆସିବା ବି ବନ୍ଦ ହୋଇଯାଉଛି ଏହି ରାସ୍ତା ପାଇଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାକୁ ସାମିଲ କରିବା ପାଇଁ ଗ୍ରାମବାସୀ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। କେବଳ ରାସ୍ତା ସମସ୍ୟା ନୁହେଁ, ତାମରଡ଼ା ଗ୍ରାମରେ ରହିଛି 3 ଗୋଟି ସାହି। ଆଉ ଏହି ସାହିରେ 51 ଗୋଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମରେ ଅଧିକାଂଶ ଦାରିଦ୍ର୍ୟ ଶ୍ରେଣୀର ଲୋକ ରହୁଥିବା ବେଳେ ଅଧିକାଂଶ ଘର ଚାଳ ଛପର। ଲୋକେ ଇନ୍ଦିରା ଆବାସ କି ରେସନ କାର୍ଡ ଠିକ୍ରେ ପାଇପାରୁନାହାନ୍ତି। ଅନ୍ୟପଟେ ଗାଁରେ ପାନୀୟ ଜଳ କଥା ନ କହିଲେ ଭଲ। 4 ଗୋଟି ନଳକୂପ ରହିଛି, ହେଲେ ସେହି ନଳକୂପ ସବୁର ପାଣି ପିଇବା ଯୋଗ୍ୟ ନୁହେଁ। ସେହିଭଳି 2 ଗୋଟି କୂଅ ରହିଛି, କେବଳ ଗୋଟିଏ କୂଅର ପାଣି ଗ୍ରାମବାସୀ ବ୍ୟବହାର କରୁଛନ୍ତି। କୂଅର ପାଣି ଭଲ ନଥିଲେ ସୁଦ୍ଧା ଗ୍ରାମବାସୀ ଆଉ ପିଇବା ପାଣିର କୌଣସି ବିକଳ୍ପ ନ ପାଇ ସେହି ପାଣିକୁ ପିଇବା ଓ ରାନ୍ଧିବା କ୍ଷେତ୍ରରେ ବାଧ୍ୟ ହେଉଛନ୍ତି। ଏହି ପାଣି ପିଇବା ଓ ରାନ୍ଧି ଖାଇବା ଯୋଗୁଁ ଅନେକ ଲୋକ କିଡନୀ ରୋଗ ସମେତ ମ୍ୟାଲେରିଆ, ଜ୍ୱର ଓ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗାଁରେ ମୋ ଶୌଚାଳୟ ଅଭିଯାନ କାର୍ଯ୍ୟକ୍ରମରେ ଅନେକ ଘରକୁ ସାମିଲ କରାଯାଇଥିଲେ ହେଁ ଏହି ଯୋଜନାରେ ହାତ ଗଣତି ଭାବେ 6-7 ଗୋଟି ପାଇଖାନା ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଫଳରେ ଗ୍ରାମବାସୀ ବାହାରେ ମଳତ୍ୟାଗ କରିବାକୁ ବାଧ୍ୟ ହେଉଥିବା ଜଣାଯାଇଛି। ଅନ୍ୟପଟେ ଗ୍ରାମରେ ବିଦ୍ୟାଳୟ ଥିଲେ ବି ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ପକ୍ଷରୁ 1959 ମସିହାରେ ନିର୍ମାଣ ହୋଇଥିବା ବିଦ୍ୟାଳୟରେ 50ରୁ 60 ପିଲା ଗ୍ରାମର ଓ ଆଖପାଖ ଅଞ୍ଚଳର ଆସି ପାଠ ପଢ଼ୁଥିଲେ। ହେଲେ ଶିକ୍ଷକମାନେ ନିୟମିତ ଭାବେ ନ ଆସିବାରୁ ତାହା ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। କେବଳ ସେତିକି ନୁହେଁ, ଗାଁରେ ବିଜୁଳି ବ୍ୟବସ୍ଥା ଅଛି, ହେଲେ ନଥିବା ସଙ୍ଗେ ସମାନ। ଥରେ ବିଜୁଳି କାଟ ହେଲେ କେତେବେଳେ ଆସିବ ଗ୍ରାମବାସୀ ଜାଣନ୍ତି ନାହିଁ। ବହୁ ସମୟ ଧରି ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏଭଳି ବହୁଳ ସମସ୍ୟା ମଧ୍ୟ ଦେଇ ଗ୍ରାମବାସୀ ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ଏହି ଗ୍ରାମରେ।
ଆଉ ସରକାରୀ କ'ଣ ଆମ ଗାଁକୁ ଆଉ ଦାୟିତ୍ୱ କିଛି ନେଉନାହାନ୍ତି। ଏଣୁ ସେଇଟା କ'ଣ ଯଦି ତଦନ୍ତ ଆପଣ ଯଦି କ'ଣ କାହାକୁ ଯଦି ଅସୁବିଧା ହେଲା ବେଳକୁ କ'ଣ ଅଟୋ ଆସୁନି କି ବାଇକ୍ ଆସୁନି କି ଆମ୍ବୁଲାନ୍ସ ଆସୁନି, କ'ଣ ଆସୁନି।
ପାଣି ଭଲ ନାହିଁ, ପାନି ରୋଡ ଭଲ ଥିବାର ଅଛି। ସମସ୍ତେ ଦେଶକୁ ପଳାଇଛନ୍ତି, ପାଣି ଭଲ ନାହିଁ, ଗାଁର ଅସୁବିଧା ହେଇଛି ବୋଲି।
ସେ ଅବସ୍ଥାରେ ଆମେ ଅଛୁ।
କ'ଣ ପାଇଁ?
ଏ ପାଣି ଦ୍ୱାରା ଆମେ କ'ଣ ଚିହ୍ନି ପାରିବୁ? ପାଣି ଦ୍ୱାରା ବୋଲି କେତେ ଲୋକ କହୁଛନ୍ତି, ପାଣି ଦ୍ୱାରା କି ଆଉ କ'ଣ ହେଉଛି? କିନ୍ତୁ କେତେ ଲୋକ କିଡନୀ ବର୍ତ୍ତମାନ ଖରାପ ହେଇଯାଇଛି। 2-3 ଜଣ ଭଲ ହେଇକି ଆସିଲେ, କେତେ ଲୋକ ଓଇ ଜାଗାରେ ଅଛନ୍ତି। କାମ କିଛି ନାହିଁ ଏଠି, କାମ ସହଜରେ ନାହିଁ, ବଞ୍ଚିବାର ମଧ୍ୟ ବଡ଼ ଅସୁବିଧା ହେଇଛି।
ଗଜପତିରୁ ଅମଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଦୁଷ୍କର୍ମ ଓ ଦୁଷ୍କର୍ମକାରୀଙ୍କ ସଂଖ୍ୟା। ତେବେ ଦୁଷ୍କର୍ମକାରୀଙ୍କ ଅନ୍ୟ ଏକ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ, ଯେଉଁଠି ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ପରେ ବିଷ ପିଆଇବା ଅଭିଯୋଗ ହୋଇଛି। ଏଥିସହ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କ ମୃତ୍ୟୁ ହେବା ପରେ ଗ୍ରାମବାସୀମାନେ ରାସ୍ତାରୋକ ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଓ କ୍ଷତିପୂରଣ ଦାବି କରିଛନ୍ତି।
ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ତାଳମେଣ୍ଢା ରଙ୍ଗାଟିକ୍ରା ଗ୍ରାମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ପରେ ଗ୍ରାମରେ ଉତ୍ତେଜନା ଦେଖାଦେବା ସହ ରାସ୍ତାରୋକ କରି ଦୋଷୀକୁ ଦଣ୍ଡ ଏବଂ କ୍ଷତିପୂରଣ ଦାବି କରିଥିଲେ। ଫଳରେ ବରଗଡ଼ ଭେଡେନ ରାସ୍ତାରେ ଯାନବାହନ ଚଳାଚଳରେ ବ୍ୟାହତ ସୃଷ୍ଟି ହୋଇଥିଲା। ଗତ 25 ତାରିଖ ଦିନ କାର୍ତ୍ତିକ ସୁନାଙ୍କ ବଡ଼ ଝିଅ ପିଙ୍କି ଏବଂ ସାନ ଝିଅ ଘରକୁ ଫେରୁଥିବା ସମୟରେ ତାଙ୍କୁ ଦୁଇ ଜଣ ଯୁବକ ଗାଁ ମୁଣ୍ଡ ରାସ୍ତାରେ ଅଟକାଇ ପିଙ୍କିକୁ ଟଣା ଓଟରା ସହ ମାଡ଼ ମାରି ଦୁଷ୍କର୍ମ କରିବା ପରେ ବିଷ ପିଆଇ ଦେଇଥିଲେ। ତେବେ ଘଟଣାର ଗୋଟିଏ ଦିନ ପରେ ପିଙ୍କିର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ବାପା କାର୍ତ୍ତିକ ଭେଡେନ ଥାନାରେ ଲିଖିତ ଅଭିଯୋଗ ପରେ ଭେଡେନ, ବରଗଡ଼ ପରେ ବୁର୍ଲାଠାରେ ଭର୍ତ୍ତି କରିଥିଲେ। ତେବେ ଆଜି ସକାଳେ ପିଙ୍କିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁକୁ ପିଙ୍କିଙ୍କ ଶବ ପହଞ୍ଚିବା ପରେ ଗ୍ରାମବାସୀମାନେ ବରଗଡ଼ ଭେଡେନ ରାସ୍ତାର ସହରା ଟିକରାଠାରେ ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳକୁ ଭେଡେନ ଥାନା ଅଧିକାରୀ ମମତା ନାୟକ, ଭେଡେନ ଅତିରିକ୍ତ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା, ରେଡ୍କ୍ରସ୍ ଫାଣ୍ଡିରୁ 10,000 ଟଙ୍କା ପ୍ରଦାନ ସହ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ମୃତ ପିଙ୍କି ଦଶମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି।
ବଳାତ୍କାର କେସ୍ ଦେଇନାହାନ୍ତି, ସେମାନେ ଦେଇଛନ୍ତି ଯେଉଁ ଭଳିଆ ମୁଁ କହିଲି, ତାକୁ ଟଣା ଓଟରା କରିଥିଲେ, ପିଟାମରା କଲା ସେ ଦେବେନ ବାରିକଟା। ରାଜୀବଟା ଏପଟେ ପୂର୍ଣ୍ଣମୀ ପାଖରେ ଥିଲା। ଦେବେନ ବାରିକ ତାକୁ ଟଣା ଓଟରା କରି ପିଟାମରା କରିଥିଲା। ସେ ଯେତେବେଳେ ପ୍ରୋଟେଷ୍ଟ କରିଛି, ତାକୁ ପାଖରେ ପଡ଼ିଥିବା ବିଷ ବୋଟଲ ଗୋଟେ ଉଠେଇ ତାକୁ ମୁହଁରେ ଠେଲି ଦେଇଛି ଏବଂ ପରେ ଠେଲି ଦେଇଛି।
କେତେ ଏକ୍ୟୁଜ୍?
2 ଜଣ ଏକ୍ୟୁଜ୍ ଅଛନ୍ତି।
ତ ଏଥିରେ କାଣା ଆଶା କରୁଛନ୍, କାଣା ହେଇଥିବ?
ଆମେ ଆଶା କରୁଛୁଁ, ବର୍ତ୍ତମାନ ଯେହେତୁ ପ୍ରଶାସନକେ ଆମେ ଜଣେଇ ସାରିଲୁନ, ତ ଏଥିର ଉପରେ ଗୋଟେ ନ୍ୟାୟ ପ୍ରଦାନ କରିବେ ଆର୍ ଯେନ୍ ମାନେ ମୁଖ୍ୟ ଆସାମୀ ସେ ତାକୁ କଠୋରରୁ ଅତି କଠୋର ଦଣ୍ଡରେ ଦଣ୍ଡିତ କରିବେ ବୋଲିକି ଆମର ଆଶା ରହିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଯେହେତୁ ସେମାନେ ଗୋଟେ ଦଳିତ ପରିବାର, ସେ ତାଙ୍କର ଲାଗି କିଛି ଆର୍ଥିକ ସହାୟତା, ତାର ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ଯେ କୌଣସି ସହଯୋଗ ଅଛି, ସେ ସବୁ ଦିଆଯାଉ ବୋଲିକରି ଆମର ଦାବି ଅଛି।
ଯେନ୍ କେସ୍ ହେଇଥିଲା, ଦୋଷୀମାନଙ୍କୁ ଧରବାର୍ ଲାଗି ସେ ରାସ୍ତା ରୋକ ହେଇଥିଲା, ତ ତାଙ୍କୁ ସେ ବିଷୟରେ ପଦକ୍ଷେପ ନେବାର୍ ଲାଗି ସବୁ ସାହାଯ୍ୟ ହେଇଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।